ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏହା ଭିତରେ 8 ଦିନ ହେଲାଣି, ତଥାପି ବିବାଦ ଥମୁନି। ଗତ ସୋମବାର ପାଖାପାଖି ଏହି ସମୟରେ ତାଙ୍କର ମୃତ୍ୟୁ ଖବର ଆସିଲା। ସମସ୍ତେ ମର୍ମାହତ ହେଲେ ଆଉ ମୃତ୍ୟୁ ଖବର ସହ ବିବାଦ ବି ଆରମ୍ଭ ହେଲା, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ରେ ଗାଇବା ପାଇଁ ବାଧ୍ୟ କରାଯାଉଥିଲା। ଏଥିପାଇଁ ତାଙ୍କ ମ୍ୟାନେଜର ଦାୟୀ ବୋଲି ଅଭିଯୋଗ ବି ହେଉଛି। ମାମଲା ଥାନାରେ ପହଞ୍ଚିଛି। ଆଉ ଆଜି ହ୍ୟୁମାନଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗର ଦ୍ୱାରସ୍ଥ ହୋଇଛି ସିଭିଲ୍ ସୋସାଇଟି। ଯାହା ଅଭିଯୋଗ ହେଉଛି ତାକୁ ନେଇ ସାଧାରଣରେ ଅନେକ ସନ୍ଦେହ, ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ସେପଟେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ମୃତ୍ୟୁକୁ ନେଇ ଜଣକ ପରେ ଜଣେ ସେଲିବ୍ରିଟି ମୁହଁ ଖୋଲୁଥିବା ବେଳେ ପ୍ରକୃତରେ ହ୍ୟୁମାନଙ୍କ କ୍ଷେତ୍ରରେ କ'ଣ ହୋଇଥିଲା, କାହିଁକି ଏତେ କମ୍ ବୟସରେ ଜଣେ ଏଭଳି ଉଚ୍ଚକୋଟୀର ଗାୟକଙ୍କୁ ହରାଇଲା ସଙ୍ଗୀତ ଜଗତ, କାହିଁକି ହୀରା ହରାଇଲା ଓଡ଼ିଶା? ହ୍ୟୁମାନଙ୍କ ମୃତ୍ୟୁ ବିବାଦକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି କି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଚକ୍ରାନ୍ତ ନା ଅବହେଳାରୁ ହ୍ୟୁମାନଙ୍କ ମୃତ୍ୟୁ? ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ଗୀତିକାର ଡକ୍ଟର ରଜନୀ ରଞ୍ଜନ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ। ରଜନୀ ବାବୁ, ଶ୍ରୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଶ୍ରୀକାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କୁ ନେଇକି ଚର୍ଚ୍ଚା ଏଇଥିପାଇଁ ଯେ ଆପଣ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ହ୍ୱାଟ୍ସଆପ୍ ଚାଟ୍ଟି ଆପଣ ଶେଷ ଥର ପାଇଁ ଅଗଷ୍ଟ 4ରେ ହ୍ୟୁମାନ କରିଥିଲେ, ସେଇଟା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛି। ତ କଥା ହେଉଛି ଯେ ଆପଣ କହିଛନ୍ତି ହ୍ୟୁମାନ ସାଗରଙ୍କୁ ୟୁଜ୍ ନୁହେଁ, ମିସ୍ ୟୁଜ୍ କରାଯାଇଛି ଏବଂ ଯେଉଁ ଅଗଷ୍ଟ 4ରେ ସେ ମେସେଜ୍ ଦେଇଥିଲେ ଶେଷ ଥର ଲାଗି, ସେଥିରେ ସେ ଉଲ୍ଲେଖ କରିଥିଲେ ଯେ ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ମୁଁ ମୃତ୍ୟୁ ଚାହେଁ। ଏ ଭିତରେ 8 ଦିନ ହୋଇଗଲାଣି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ। ମୃତ୍ୟୁ ସହିତ ବିବାଦ ମଧ୍ୟ ଆରମ୍ଭ ହେଲା ଏବଂ ଯେଉଁଭଳି ପରିସ୍ଥିତିରେ ଆପଣ ଲକ୍ଷ୍ୟ କରୁଛନ୍ତି, ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର କରାଗଲା ଏବଂ ତାଙ୍କ ମାଆ ଯେଉଁ ଅଭିଯୋଗ ଆଣିଲେ ଯେ ନାଇଁ, ତାଙ୍କୁ ବାଧ୍ୟ କରାଯାଉଥିଲା ଦେହ ଖରାପ ସତ୍ତ୍ୱେ, ଥାନାରେ ମାମଲା ପହଞ୍ଚିଛି, ଗୃହ ବିଭାଗରେ ମଧ୍ୟ ମାମଲା ଯାଇ ପହଞ୍ଚିଛି। ତ ଆପଣ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଆ ପଛରେ କିଛି ଚକ୍ରାନ୍ତ ଥିଲା ଭଳି ଆପଣଙ୍କୁ ଲାଗୁଛି ନା ଅବହେଳା ପାଇଁ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି?
ନାଇଁ, ପ୍ରଥମ କଥା ହେଉଛି ଦୁର୍ଭାଗ୍ୟର କଥା ଯେ ଆମେ ଗୋଟେ ଏତେ ବଡ଼ ପ୍ରତିଭା ଯେତେବେଳେ ଗଲା, ସେ ଚାଲିଯାଇଛି, ଆମ ପାଖରେ ନାହିଁ, ତାକୁ ଗୋଟେ ସମ୍ମାନଜନକ ବିଦାୟ ଦେବାର ମୁହୂର୍ତ୍ତରେ ଆମେ ତାକୁ ତା ପାଇଁ ବାଦ ବିବାଦରେ କଥାରେ ଛନ୍ଦି ହେଉଛି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଆଉ ସମୟ। କିନ୍ତୁ ମୁଁ କହିବା କଥା ଏଇଠୁ ଆପଣଙ୍କ କଥାରୁ ମୁଁ କହୁଛି ଯେ ପୁଅ କୋଳରେ ମା ଚାଲିଗଲେ, ଜୀବନ ଚାଲିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ମା କୋଳରେ ଯଦି ପୁଅ ଚାଲିଯାଏ ସେଟା ଗୋଟେ ବହୁତ ବଡ଼ କଷ୍ଟ, ବହୁତ ବଡ଼ ଦୁଃଖ, ବହୁତ ବଡ଼ ବିପର୍ଯ୍ୟୟ। ୟାଠୁ ଭଳି ଆଉ ବିପଦ ଜୀବନରେ କିଛି ହେଇ ବି ନପାରେ। ତେଣୁ ସେଇ ପରିସ୍ଥିତି ପାଇଁ ମୁଁ ଯେତେବେଳେ ମୋତେ ବି ଟଚ୍ କଲା, ମୁଁ ଯେତେବେଳେ ଦେଖିଲି ତାଙ୍କ ମାଆଙ୍କ ସହିତ ଯାହା ଦୁର୍ବ୍ୟବହାର ହେଇଛି ବା ଯାହା ତାକୁ ଆଲୋଚନା କରାହେଇଛି ସମସ୍ତେ ଜାଣିଛନ୍ତି, ମୋତେ ବହୁତ କଷ୍ଟ ଲାଗିଥିଲା ସେତେବେଳେ। ଏବଂ ମୋ ପାଖରେ ଯେଉଁ ମେସେଜ୍ ଯାହା ଥିଲା, ମୁଁ ଏଟାକୁ ଆଦୌ କାହାକୁ ପ୍ରଚାର କରିବା ପାଇଁ କି ପ୍ରସାର କରିବା ପାଇଁ କି ପ୍ରକଟ କରିବା ପାଇଁ ମୋର କୌଣସି ଉଦ୍ଦେଶ୍ୟ ନଥିଲା, ନାହିଁ କି କିଛି କଥା ନୁହଁ। କିନ୍ତୁ କଥା ପ୍ରସଙ୍ଗରେ ମୁଁ କହୁ କହୁ ଏଇ କଥା କହିଥିଲି ଯେ ଅଗଷ୍ଟ 4 ତାରିଖରେ ସେଇ ସମୟରେ ଯେତେବେଳେ ଆମେ ହ୍ୟୁମାନ ସାଗରଙ୍କୁ ମୁଁ ଯେତେବେଳେ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ମୋ ଷ୍ଟୁଡ଼ିଓରେ ରେକର୍ଡ଼ିଂ ପାଇଁ ମୁଁ ଡାକିଥିଲି, ଆଗରୁ ତା ସହିତ ମୋର ବାର୍ତ୍ତାଳାପ ହେଇଛି ହ୍ୱାଟ୍ସଆପ୍ରେ, ପୁରା ରେଗୁଲାର ଚାଟିଂ ଥିଲା। ତ ସେ ସେତେବେଳେ ତାଙ୍କ ମନରେ ଥିଲା ଯେ ନାଇଁ, ମୁଁ ମୋ ସହିତ କାମ କରିବା ପାଇଁ ଇଚ୍ଛା, କାହିଁକିନା ଆଉ ଗୋଟେ ସମୟ ଥିଲା ବର୍ଷ 2 ବର୍ଷ ତଳେ ସିଏ ଅପହଞ୍ଚ ଥିଲେ, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନଥିଲୁ। ପହଞ୍ଚିବାର ମାନେ ହେଉଛି ଏଇଆ ଯେ ସିଏ ତାକୁ ଗୀତ ଗାଇବାକୁ ହେଲେ ତ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓକୁ ଯିବାକୁ ପଡ଼ୁଥିଲା, ସେଠି ଲାଇନ୍ରେ ଠିଆ ହେବାକୁ ପଡ଼ୁଥିଲା। ତ ମୁଁ କହିଲି ନାଇଁ, ମୁଁ ହ୍ୟୁମାନ ମୁଁ ମାନେ ମୁଁ ତାକୁ ପଚାରିନି, କିନ୍ତୁ ମୋ ମନ ମୋତେ କହିଲା ଯେ ଶ୍ରୀକାନ୍ତ ଗୌତମ ଯାଇକରି ଲାଇନ୍ରେ ଠିଆ ହେଇକରି ତା ପାଇଁ ଡବିଂ କରିପାରିବେନି, ମୋ ଘରେ ମୋ ନିଜର ଷ୍ଟୁଡ଼ିଓ ଥାଇକିରି। ସେଇ ଅଭିମାନରେ ମୁଁ ଯାଇନଥିଲି, ମୁଁ ଯାଉନଥିଲି। ଯଦି ବି କିଛି ଗୀତ କରିଛି ମୁଁ ପଠେଇକି ଡବିଂ କରୁଥିଲି। ଏଇଟା ବର୍ଷ 2 ବର୍ଷ 3 ବର୍ଷ ପୂର୍ବର ସବୁ କଥା। କିନ୍ତୁ ଏଇ ବର୍ଷ ଧୀରେ ଧୀରେ କ୍ରମାଗତ ଭାବରେ ଯେତେବେଳେ ଟିକେ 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 ହ୍ୟୁମାନ ଟିକେ ସହଜ ମାନେ ଟିକେ ପହଞ୍ଚ ରିଚେବଲ୍ ହେଲେ, ସେ ସମୟରେ ମୁଁ ମେସେଜ୍କେ ଟ୍ରାଏ କଲି, ମୁଁ କହିଲି ଦେଖିବା ପଚାରିବା। ତ ଟ୍ରାଏ କରୁ କରୁ ମୁଁ ଦେଖିଲି ମେସେଜ୍ରେ ହି ୱାଜ୍ ଭେରି ଆକ୍ଟିଭ୍। ଆଉ ସିଏ କହିଲେ ଯେ ନାଇଁ ସାର୍, ଆଗରୁ ଏମିତି ବହୁତ କଥା ହେଇଛି, କିନ୍ତୁ ମୁଁ ଛାଡ଼ନ୍ତୁ, ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବି, ଆପଣ ଗୀତ ଗାଇବି, ପ୍ଲିଜ୍ ମୋତେ। ମୁଁ ତ ଏଇ ଆଗ୍ରହ ଇଣ୍ଟରେଷ୍ଟ ଦେଖିକିରି ମୋର ଇଣ୍ଟରେଷ୍ଟ ବଢ଼ିଲା। ମୁଁ କହିଲି ତାହେଲେ ଠିକ୍ ଅଛି, ମୋ ଡେଟ୍ ଦିଅ। ତ ସିଏ ଗୋଟେ ଡେଟ୍ ଦେଲେ।
ଗୋଟେ ଡେଟ୍ ମିସ୍ ହେଲା, ସେକେଣ୍ଡ ଡେଟ୍ ମିସ୍ ହେଲା, ଇସ୍ୟୁଜ୍ ଯେ ଟିକେ ପରିବାର ପ୍ରୋବ୍ଲେମ୍ ଅଛି, ଗ୍ରାଣ୍ଡଫାଦର ମରିଯାଇଛନ୍ତି ଆଉ ମଦରଙ୍କର ଟ୍ରାନ୍ସଫର୍ ହେଇଛି, ଟିପିକାଲ ଫ୍ୟାମିଲି ଇସ୍ୟୁଜ୍ ପାଇଁ। ମୁଁ କହିଲି ଠିକ୍ ଅଛି। ତାପରେ ଏଇଟା ଜୁଲାଇ ମାସର କଥା। ପୁଣି ଅଗଷ୍ଟରେ 4 ତାରିଖ ମୁଁ କହିଲି ଠିକ୍ ଅଛି, ଜୁଲାଇ ଏଣ୍ଡରେ ମୁଁ କହିଲି ତାହେଲେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ କାମ କରିବା। ହଁ ସାର୍, ଏଥର ପ୍ରୋବ୍ଲେମ୍ ହେବାର ନାହିଁ। ମୁଁ ଟିକେ ଡେସ୍ପରେଟଲି, ମୁଁ ଟିକେ ଦୁଃଖୀ ହେଇକରି ଗୋଟେ ମେସେଜ୍ ଦେଇଥିଲି। ମୁଁ କହିଲି ଛାଡ଼, କାହିଁକି ଆମେ ଏମିତି କିଛି ଜରୁରୀ ନୁହଁ, ନହେଲେ ନାହିଁ, ମୁଁ କାହିଁକି ତ ପ୍ରେସର୍ ଦେବି। ନାଇଁ ନାଇଁ ସାର୍, ଆପଣ ପ୍ରେସର୍ ବୋଲି କୁହନ୍ତୁନି, ଏଇଟା ପ୍ରେସର୍ କ'ଣ? ଆପଣ ଆମକୁ ଆପଣ ଭଲ ପାଇଁ ଆପଣ ଆମକୁ ଡାକୁଛନ୍ତି ନା, ଗୀତର ଆମର ବି ଭଲ ହେବ ନା। ତ ଏ କଥା ଶୁଣିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଗୋଟେ 4 ତାରିଖ ଡେଟ୍ ଗୋଟେ ରଖାଯାଉ। ସେ କହିଲେ ସାର୍ ନିଶ୍ଚୟ, ଡେଫିନେଟଲି। ତ 4 ତାରିଖ ଡେଟ୍, ଅଗଷ୍ଟ 4 ତାରିଖ ଡେଟ୍ ସେ ନିଜେ ଫିକ୍ସ କଲେ। ମୁଁ ତାର 1 ତାରିଖ ରିମାଇଣ୍ଡ କଲି, 2 ତାରିଖ ରିମାଇଣ୍ଡ କଲି, 3 ତାରିଖରେ ରିମାଇଣ୍ଡ କଲି, 4 ସକାଳେ ରିମାଇଣ୍ଡ କଲି। ଆଉ ସେ କହିଲେ ୟେସ୍ ସାର୍, ସିଓର ସାର୍, ମୁଁ ଆସିବି ସାର୍। ଆଉ ଯେତେବେଳେ ମୁଁ ବି ଏକ୍ସାଇଟେଡ଼ ହେଲି, ଛାଡ଼ ହ୍ୟୁମାନ୍କୁ ମୁଁ ମୋ ଷ୍ଟୁଡ଼ିଓରେ ମୁଁ କାମ କରିବା ପାଇଁ ମୋର ଇଚ୍ଛା ଥିଲା, ଶ୍ରଦ୍ଧା ଥିଲା ଯେ ମୋ ଷ୍ଟୁଡ଼ିଓ ଆମେ ସମସ୍ତେ ଏକ୍ସାଇଟେଡ଼ ହେଇକରି ଆମେ ଷ୍ଟୁଡ଼ିଓରେ ଅପେକ୍ଷା କରିଥିଲୁ, ମୋ ରେକର୍ଡ଼ିଷ୍ଟ, ମୋ ମ୍ୟୁଜିକ୍ ଡାଇରେକ୍ଟର, ଆମେ ସମସ୍ତେ, କାହିଁକିନା ସିଏ ବି ଗୋଟେ ତାକୁ ବି ସମସ୍ତେ ଭଲ ପାଆନ୍ତି। ତ ମୁଁ କହିଲି ସିଏ ଆସୁ। କିନ୍ତୁ 4ଟା, 4:30, 5ଟା ବେଳେ ଯେତେବେଳେ ସକାଳେ କହିଛି ମୁଁ ଆସୁଛି, ତାପରେ ନ ଆସିଲେ ମୁଁ ଫୋନ୍ଟେ କଲି। ତ ଫୋନ୍ ପରେ ସେ ମେସେଜଟା ଦେଲେ, ଲେଖିଲେ ଯେ sir, I don't want to live any more, I want to die, I love you sir. ମୁଁ ହଠାତ୍ ମୋ ମନରେ କଥା ଆସିଲା ଯେ ଗୋଟେ ଏମିତି କଥା କିଏ କେବେ କହେନି, କେମିତି ମେସେଜ ଦିଅନ୍ତିନି। ଆମେ ତାର ନିଜର ନୁହଁ, ଆମେ ତାର କେହି ବି ନୁହଁ, just a professional producer, professional writer. ତା ଘରର ଲୋକ ନୁହଁ କି ତା ପାଖରେ 24 ଘଣ୍ଟା ଆମ ପାଖରେ ନାହୁଁ, ତା ବ୍ୟକ୍ତିଗତ ସମ୍ପର୍କ ଆମର ସମ୍ପର୍କ ହିଁ ନାହିଁ, ଆମେ କନେକ୍ଟେଡ଼ ନୁହଁ। ଏମିତି ଭଲ ଦୂରରୁ ଦୂରରୁ ଭଲ ପାଇବା ଗୋଟେ କଥାଟିଏ। କିନ୍ତୁ ଯେତେବେଳେ ସେ ଏମିତି ମେସେଜ ଦେଲା, ମୋତେ ଲାଗିଲା ଯେମିତି ଗୋଟେ ନିଜ ଲୋକଟେ କେମିତି, ଯେମିତି ଗୋଟେ ନିଜ ଲୋକଟେ ଯେମିତି ସପୋଜ ଗୋଟେ ଏମିତି ଗୋଟେ ତା ମନ କଥାଟା ସେ କହିଦେଲା, ତା ମାନେ ଭିତରେ କ'ଣ ହେଉଛି ଯେ ଏ କଥାଟା ଲୋକ ଏମିତି କେବେ କହେନି। ସେତିକି ମନକୁ ନ ବାଧିଲେ, ସେତିକି ଗୋଟେ କ'ଣ କଷ୍ଟ ନହେଲେ ମୋ କଥା କାହିଁ, ମୁଁ କଥା ହେଇନି, କଥା ହେବାର ଆବଶ୍ୟକ ନଥିଲା।
ଶ୍ରୀକାନ୍ତ ବାବୁ, ତାପରେ ଆପଣ କଥା ହେଇଛନ୍ତି ହ୍ୟୁମାନ ସହିତ? ଆଚ୍ଛା।
କାରଣ ଗୋଟେ କଳାକାର ହିସାବରେ ଯେତେବେଳେ କଳାକାର କହୁଛି ସାର୍ ମୁଁ ବଞ୍ଚିବାକୁ ଚାହୁଁନି, ମାନେ ତା ମାନସିକ, ମୁଁ ତାକୁ କ'ଣ ଗୀତ ପାଇଁ ତାକୁ କହିବି? ସିଏ କେଉଁ ସ୍ତରରେ ଅଛି, ତା ଜୀବନରେ ସେ କେତେ କଷ୍ଟରେ ଅଛି, କେଉଁ କଷ୍ଟଟା ମୁଁ ଜାଣିନି।
ତ ଠିକ୍ ଅଛି, ଆପଣ ଯାହା ଆପଣ କିନ୍ତୁ ଗୋଟେ କଥା, ଆପଣ ଗୋଟେ କଥା କହିଛନ୍ତି ଯେ ତାଙ୍କୁ ମିସୟୁଜ୍ କରାଯାଇଛି, ୟୁଜ୍ କରାଯାଏନି, ମିସୟୁଜ୍ କରାଯାଇଛି। ଏହାର ମାନେ ସାରାଂଶଟା କ'ଣ, ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ ନାଇଁ, ମିସୟୁଜ୍ ମାନେ ଏଇଆ ମୁଁ କହିବି ଯେ ଯେତେବେଳେ ମୁଁ ଯଦି ଅଗଷ୍ଟ 4 ତାରିଖରେ ତାଙ୍କର ମାନସିକ ସ୍ଥିତି, ଶାରୀରିକ ସ୍ଥିତି ଭଲ ନାହିଁ, ଡିପ୍ରେସନ୍ ବୋଲି ମୁଁ ଜାଣିପାରୁଛି, ଗୋଟେ ବାହାର ଲୋକଟେ, ଯେ କେହି ଲୋକ ଜାଣିବ, ଏ ଷ୍ଟେଟମେଣ୍ଟ ଯଦି ଯେକୌଣସି ଲୋକକୁ ପଚରାଯାଏ ସେ କହିବେ ଅର୍ଥ କ'ଣ, ଯେ ଅର୍ଥ ଯିଏ ଲେଖିଛି ଯେ ତାମାନେ ତାଙ୍କର ମାନସିକ ସ୍ଥିତି, ଶାରୀରିକ ସ୍ଥିତି ଭଲ ନାହିଁ, ଏଇଟା ତ କ୍ଲିଅର କଟ୍।
ହୁଁ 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 ହୁଁ
ଯଦି ଏକଥାଟା ଆମେ ଜାଣିପାରୁଛୁ, ତାଙ୍କୁ ମାସ ମାସ ଧରି, ଦିନ ଦିନ ଧରି ତାଙ୍କୁ ଯିଏ ପରିଚାଳିତ କରୁଥିଲେ, ଯେଉଁ ଲୋକ କରୁଥିଲେ, ସିଏ କେମିତି ତାକୁ ଜାଣିପାରିଲେ ନାହିଁ?
ହୁଁ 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 ହୁଁ
ତ ସେତେବେଳେ ତାକୁ ୟୁଜ୍ କରିବାର ନଥିଲା।
ଠିକ୍ ଅଛି।
ଯେତେବେଳେ ହ୍ୟୁମାନ ସାଗର ନିଜେ ଭାବୁଛନ୍ତି ଯେ ହୁଏତ ମୋ ପାଖକୁ ନ ଆସିବାର କାରଣ ଏମିତି ବି ହେଇପାରେ ଯେ ହୁଏତ ସିଏ ତାଙ୍କର ବେଷ୍ଟ ଦେଇପାରିବେନି ବୋଲି ଯେତେବେଳେ ମନେ ହେଉଛି।
ହୁଁ ଠିକ୍ ଅଛି। ହଁ, ଶ୍ରୀକାନ୍ତ ବାବୁ, ଟିକେ ଅଟକାଉଛି। ଆମ ସହିତ ଡକ୍ଟର ରଜନୀ ରଞ୍ଜନ ଅଛନ୍ତି, ଗୀତିକାର। ରଜନୀ ବାବୁ, ଆପଣ ଶୁଣୁଥିଲେ ଶ୍ରୀକାନ୍ତଙ୍କ କଥା ଶୁଣୁଥିଲେ ଏବଂ ଏଇ 8 ଦିନ ଭିତରେ ଯାହା ଯାହା ଘଟଣା ଘଟିଯାଇଛି, ଯେବେ ତାଙ୍କର ମୃତ୍ୟୁ ଖବର ଆସିଲା ସେଇଠୁ ବିବାଦ ଆରମ୍ଭ ହେଲା। ତାଙ୍କ ମ୍ୟାନେଜର ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର କଲେ ଏବଂ ମ୍ୟାନେଜରଙ୍କ ବିରୋଧରେ ମଧ୍ୟ ଥାନାରେ ଏତଲା ହେଇଛି। ଏଇ ଭିତରେ ଆସି ମ୍ୟାନେଜର ଯିଏ ଦିନେଶ, ସିଏ ନ୍ୟୁଜ୍ 7ରେ କହିଛନ୍ତି ଯେ ସିଏ ସବୁକିଛି ତାଙ୍କ ଇଚ୍ଛାରେ ହୁଏ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଆମେ ତାଙ୍କ ବିନା ଅନୁମତିରେ ପ୍ରୋଗ୍ରାମ ରଖୁନା। ସେ ନିଜେ କୁହନ୍ତି ମୁଁ ଷ୍ଟେଜ୍କୁ ଯାଇ ହାତ ହଲାଇ ଆସିଛି ପଛେ, କିନ୍ତୁ ମୁଁ ଷ୍ଟେଜ୍କୁ ଯିବି। ସେ ଶୌଚାରେ ଯାଆନ୍ତି, ଶୋ ମାନେ ନିଜେ ଶୋ କରନ୍ତି, ତାଙ୍କୁ ବାଧ୍ୟ କରାଯାଏ ନାହିଁ କି ଚାପ ପକାଯାଏ ନାହିଁ। କିନ୍ତୁ ଅଭିଯୋଗ ଆସୁଛି ଯେ ନାଇଁ, ତାଙ୍କୁ ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ବାଧ୍ୟ କରାଯାଇଛି, ଷ୍ଟେଜ୍କୁ ନିଆଯାଇଛି। ତ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଏଇ 8 ଦିନରୁ ଯାହା ଯାହା ଭାଇରାଲ ହେଉଛି, ଭିଡ଼ିଓ ଆସୁଛି, ପ୍ରତିକ୍ରିୟା ବିଭିନ୍ନ ସେଲିବ୍ରିଟି ପ୍ରତିକ୍ରିୟା ରଖୁଛନ୍ତି, ଏ ଭିତରୁ ଆପଣ କ'ଣ ଲାଗୁଛି ଯେ କେଉଁଠି ନା କେଉଁଠି ତାଙ୍କ ବିରୋଧରେ ଚକ୍ରାନ୍ତ ହେଇଛି କି ନା ଅବହେଳା? ଯେଉଁ କଥା ଶ୍ରୀକାନ୍ତ ବାବୁ କହିଲେ ଯେ ଅଗଷ୍ଟ 4ରେ ଯଦି ଏକଥା ଜଣେ ଲୋକ କହୁଛି, ତାମାନେ କେଉଁଠି ନା କେଉଁଠି ସେ ସେଇ ସ୍ତରକୁ ଯେ ମାନସିକ ସ୍ଥିତି ଠିକ୍ ନାହିଁ, ସେଇଥିପାଇଁ ଜଣେ ଏଭଳି ଜଣେ ଉଚ୍ଚକୋଟୀର ଗାୟକ ସିଏ।
ନିଶ୍ଚିତ।
ହଁ,
ଦେଖନ୍ତୁ ଆଜ୍ଞା, ସଫଳତା ଓ ବିଫଳତାକୁ ହଜମ କରିବା ଶକ୍ତି ସମସ୍ତଙ୍କ ପାଖେ ନଥାଏ।
ହୁଁ
ଯେତେବେଳେ କମ୍ ବୟସରୁ ଏତେ ସଫଳତା ହ୍ୟୁମାନ ସାଗର ପାଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଶାସକ୍ତ ହେଲେ।
ହୁଁ ହୁଁ ହୁଁ
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଚାହିଁଥିଲେ ତାଙ୍କୁ ନିଶା ଛଡ଼େଇ ଦେଇ ପାରିଥାନ୍ତେ, ତାଙ୍କ ମା ଚାହିଁଥିଲେ ତାଙ୍କୁ ନିଶା ଛଡ଼େଇ ଦେଇ ପାରିଥାନ୍ତେ।
ଆଚ୍ଛା। ହୁଁ ହୁଁ
ସେମାନେ ତାଙ୍କ ଠାରୁ ଦୂରେଇ ରହିଲେ।
ହୁଁ
ତାଙ୍କ ମା ଯଥେଷ୍ଟ ସମୟ ଦେଇନାହାନ୍ତି।
ହୁଁ ହୁଁ
ତାଙ୍କ ପତ୍ନୀ ସେ ଅଭିମାନ ହଉ କି ଯାହା ଥାଉ, ତା ପଛରେ ଥାଉ, ସେ ଦୂରେଇ ରହିଲେ।
ହୁଁ ହୁଁ ହୁଁ
ଏହାଦ୍ୱାରା ତାଙ୍କର ମାନସିକ ଅଶାନ୍ତି ବଢ଼ିଗଲା। ବଢ଼ିଲା ପରେ କ'ଣ ହେଲା, ପ୍ରବଳ ପଇସା ଆସିଲା।
ହୁଁ
ଗୋଟିଏ ଲୋକ ମାନେ ଦେଖନ୍ତୁ, ତାଙ୍କର ଯେଉଁ ହିସାବ, ସେ ମାସକୁ ଲକ୍ଷ ଲକ୍ଷ ଟଙ୍କାର ଇନକମ୍ କରୁଥିଲେ। ତାଙ୍କର ଯେଉଁ ଦୁଇ ଜଣ ଥିଲେ, ମାନେ ସହକର୍ମୀ ଥିଲେ, ପିଏ କୁହନ୍ତୁ ବା ପ୍ରାଇଭେଟ୍ ସେକ୍ରେଟାରୀ କୁହନ୍ତୁ, ଯାହା ଆମେ ଶୁଣିଛୁ, ଆମେ ଜାଣିଛୁ, ଅଧିକାଂଶ ପଇସା କାରବାର ସେମାନଙ୍କ ଥ୍ରୁରେ ହେଉଥିଲା।
ହୁଁ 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 ଆଚ୍ଛା।
ପ୍ରୋଗ୍ରାମ କଣ୍ଟ୍ରାକ୍ଟ ସେମାନେ କରୁଥିଲେ।
ହୁଁ
ଏବଂ ଆଜି ଜଣେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପଇସାଟା କେବଳ ତାଙ୍କର ଇଏ ରଖନ୍ତି, କିଏ ତାଙ୍କ ପ୍ରାଇଭେଟ କ'ଣ ତାଙ୍କ ନାଁଟା କିଏ ବେହେରା ନା କ'ଣ, ସେ ପଇସାଟା ରଖନ୍ତି।
ଦିନେଶ ବେହେରା।
କେତେ ପଇସା ହ୍ୟୁମାନ ପାଖକୁ ଆସେ, କେତେ ପଇସା ଯାଏ, ସେ ହିସାବ ସେଇମାନେ ହିଁ ବୁଝୁଥିବେ।
ହୁଁ ହୁଁ ହୁଁ
ତେବେ ସେମାନଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହୁଥିଲା ଯେ ପ୍ରୋଗ୍ରାମ ଅଧିକା କଲେ, ହୁଏତ ହ୍ୟୁମାନଙ୍କ ପ୍ରୋଗ୍ରାମ ଅଧିକା କଲେ ତାଙ୍କର ମନିଟାରୀ କିଛି ତାଙ୍କର ଲାଭ ହେଉଥିଲା।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଆଜି ଜଣେ ଡାକ୍ତର ଏବେ ଦେଇଛନ୍ତି ଷ୍ଟେଟମେଣ୍ଟ ଯେ 2024ରେ ତାଙ୍କ ପାଖକୁ ଯେତେବେଳେ ହ୍ୟୁମାନ ଆସିଲେ, ସେ ବାରମ୍ବାର ମନା କରିଛନ୍ତି ଯେ ଆଉ ପ୍ରୋଗ୍ରାମ କରିନି, କମ୍ପ୍ଲିଟ୍ ରେଷ୍ଟ ତୁମର ଦରକାର, ତୁମ ପାଦ ଫୁଲିଲାଣି।
ହୁଁ
ଅନେକ ମଧ୍ୟ ମୁଁ ଦେଖିଛନ୍ତି ଯେ ତାଙ୍କ ପାଦ ଫୁଲିଛି, ତାଙ୍କ ପାଦ ଫୁଲିଛି।
ହୁଁ
କିନ୍ତୁ ତା ସତ୍ତ୍ୱେ ତାଙ୍କୁ ମନା କରିବାର କାରଣ କାହାର?
ହୁଁ
ପାଖରେ ଥିବା ଲୋକମାନଙ୍କର, ତାଙ୍କ ବାନ୍ଧବୀ ହେଇପାରନ୍ତି, ତାଙ୍କର ଯେଉଁ ସହକର୍ମୀ ବନ୍ଧୁ ଦୁଇ ଜଣ, ସେମାନେ ମନା କରିବା କଥା, ମାଆଙ୍କୁ ଇନଫର୍ମେସନ୍ ଦେବା କଥା।
ହୁଁ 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 ନା, ସେ ନିଜେ ସେ ନିଜେ ତ ଜାଣିବା କଥା ନାହିଁ ଯେ ମୁଁ କମ୍ଫର୍ଟେବଲ୍ ନୁହଁ ଷ୍ଟେଜ୍ରେ, ଠିକ୍ରେ ମୁଁ ଗାଇପାରୁନି, ଯେଉଁ ରେଞ୍ଜରେ ମୁଁ ଗାଉଥିଲି, ଯେଉଁଭଳି ଗାଉଥିଲି। ତ ସେ ନିଜେ ତ ଛୋଟ ପିଲା ନୁହଁ ନା, ସେ ନିଜେ ମଧ୍ୟ ଚାହିଁ ପାରିଥାନ୍ତେ।
ଦେଖନ୍ତୁ, ମଞ୍ଚକୁ ସେ ଚଢ଼ି ପାରୁନାହାନ୍ତି, ମଞ୍ଚକୁ ଚଢ଼ି ପାରୁନାହାନ୍ତି, ଧରିକି ନେଉଛନ୍ତି।
ହଁ, ଧରିକି ନେଉଛନ୍ତି।
ଏବଂ ତାଙ୍କ ମା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ହସ୍ପିଟାଲରେ ବେଡ଼୍ରେ ମାନେ ମୃତ୍ୟୁର ଜଷ୍ଟ ଦିନେ ଦୁଇ ଦିନ ପୂର୍ବରୁ ତାଙ୍କୁ ବାଧ୍ୟ କରାଯାଇଛି ଯିବା ପାଇଁ।
ହୁଁ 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 ହୁଁ
କ'ଣ ପାଇଁ ଆଡ଼ଭାନ୍ସ ରଖିଛନ୍ତି?
ଆଚ୍ଛା।
PS, private secretary କି ପର୍ସନାଲ ଆସିଷ୍ଟାଣ୍ଟ ଯାହା କୁହନ୍ତୁ, ତାଙ୍କ ସହକର୍ମୀ, ସେମାନେ ଚାହିଁଥିଲେ ପ୍ରୋଗ୍ରାମ ମଧ୍ୟ କ୍ୟାନସଲ୍ କରିଦେଇ ପାରିଥାନ୍ତେ।
ହୁଁ ହୁଁ ହୁଁ
ଲୋକଙ୍କର ପ୍ରେସର ରହୁଛି, କାରଣ ହ୍ୟୁମାନ ସାଗର ଷ୍ଟେଜକୁ ଆସିଲେ ହିଁ।
ହୁଁ ତାମାନେ ଆପଣ କହୁଛନ୍ତି କେଉଁଠି ନା କେଉଁଠି ଅବହେଳା ହେଇଛି।
ଡେଫିନେଟଲି ଚରମ ଅବହେଳା ହେଇଛି।
ଚରମ ଅବହେଳା। ଠିକ୍ ଅଛି। ଆମ ସହିତ ଅଭିନେତା ପ୍ରକାଶ ଜେନା ସାମିଲ ହୋଇଛନ୍ତି ଷ୍ଟୁଡ଼ିଓରେ। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରକାଶ ବାବୁ, 8 ଦିନ ହେଇଗଲା ଠିକ୍ ଏଇ କିଛି ସମୟ ତଳେ 9ଟା 8ରୁ ଖବର ଆସିଥିଲା, ବର୍ତ୍ତମାନ 9ଟା 15-20 ହେଉଛି।
ଆଜ୍ଞା,
ତ ସେତେବେଳେ ଯେଉଁଭଳି ପରିସ୍ଥିତି ଥିଲା, ସେଇଠୁ ଆସିଲା, ଏମ୍ସରୁ ହିଁ ଆସିଲା ବିବାଦ ଖବର, ସେଇଠୁ ଆସିଲା ବିବାଦ, ବର୍ତ୍ତମାନ ସୁଦ୍ଧା ଛାଡ଼ୁନାହିଁ। ସେ ଭିତରେ ତାଙ୍କ ମ୍ୟାନେଜରଙ୍କ କଥା ଆସିଲା, ପଇସା ପତ୍ର କଥା ଆସିଲା, ଅନ୍ୟ କଥା ଆସିଲା। ତ କଥା ହେଉଛି ତାଙ୍କ ସେ ମ୍ୟାନେଜର ମଧ୍ୟ ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର କଲେ, ବିଭିନ୍ନ ଜାଗାରେ ମାମଲା ରୁଜୁ ହେଲା। କିନ୍ତୁ ଆମର ଯାହା ଆଜିର ବିଷୟ ରହିଛି ଯେ ପ୍ରକୃତରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଚକ୍ରାନ୍ତ ଥିଲା ତା ପଛରେ ନା ଅବହେଳାରୁ, ଆପଣ କ'ଣ ଅନୁଭବ କରୁଛନ୍ତି?
ଜଣେ ଅଭିନେତା ହିସାବରେ ମୁଁ ଏତିକି କହିବି, 4.5 କୋଟିଙ୍କର ଜୀବନ ଥିଲେ ହ୍ୟୁମାନ। ସେ ଜାଣିଥିଲେ ସେ 4.5 କୋଟି ଲୋକ ତାଙ୍କୁ କେତେ ଭଲ ପାଆନ୍ତି।
ହୁଁ
ପ୍ରଥମ ନିଶ୍ଚିତ ଭାବରେ ସେ ଆଜି ଆମ ଭିତରେ ନାହାନ୍ତି ସତ, କିନ୍ତୁ ଗୋଟିଏ କଥା କହିବି, ପ୍ରଥମେ ସେ ନିଜେ ଅବହେଳା କରିଛନ୍ତି ନିଜ ଦେହକୁ।
ହୁଁ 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 ହୁଁ
ସେ ତ ଛୋଟ ପିଲା ନଥିଲେ, ଯଦିଓ ସେ ନାହାନ୍ତି, ଏଇଟା ଗୋଟେ ଅଭିମାନର କଥା ବି ହେଇପାରେ। ଏଇଟା ମୁଁ ବି ଗୋଟେ ଯଦି ଦର୍ଶକ ହିସାବରେ ବି କହିବି, ମୋର ବି ତାଙ୍କ ପ୍ରତି ଅଭିମାନ ଅଛି।
ହୁଁ
4.5 କୋଟି ଲୋକଙ୍କର ବି ଅଭିମାନ, ସେ କାହିଁକି ନିଜ ଦେହକୁ ମାନେ ସୁସ୍ଥ ନ ରଖି ଏସବୁ କାମ କଲେ, ଆଜି ଯାହାର ପରିଣାମ ସ୍ୱରୂପ ସେ ନାହାନ୍ତି, ତାକୁ 4.5 କୋଟି ଭୋଗୁଛନ୍ତି।
ହୁଁ ହୁଁ
ପ୍ରତ୍ୟେକ ଘରେ ମୁଁ ଏଇ କିଛି ଦିନ ଭିତରେ ପ୍ରତ୍ୟେକ ଘରେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ପର୍ସନାଲି ବି ଦେଖିଛି, ସମସ୍ତେ ଝୁରୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଟପିକ୍ ରଖିଛନ୍ତି, ସେ ଟପିକ୍ ସ୍ୱାଗତ ଯୋଗ୍ୟ।
ହୁଁ
ଏଥିପାଇଁ କମ୍ପ୍ଲିଟଲି ପ୍ରଥମତଃ ହ୍ୟୁମାନ ଦାୟୀ।
ହୁଁ
ଠିକ୍ ଅଛି, ସେ ଯେହେତୁ ନାହାନ୍ତି ଆଉ ତ କିଛି କରିହେବନି। ବାକି ରହିଲା ଚକ୍ରାନ୍ତ।
ହୁଁ
ଏ ଅବହେଳାକୁ ଅବହେଳାର ରୂପ ଚକ୍ରାନ୍ତ ଆକାରରେ ଅବହେଳାଟା ହେଲା। ତାଙ୍କ ଚତୁଃପାର୍ଶ୍ୱ ଯେଉଁ ଲୋକମାନେ ଥିଲେ, ପ୍ରଥମତଃ ଚତୁଃପାର୍ଶ୍ୱ ଲୋକମାନେ ଆଉ ତାଙ୍କର ଇମୋସନ୍ ଦୁଇଟା ଯାକ ମିଶିଗଲା, ଯାହାଫଳରେ କି ସେ ଶିକାର ହେଇଗଲେ।
ହୁଁ ହୁଁ
ଆଉ ଚକ୍ରାନ୍ତ ନିଶ୍ଚିତ ଭାବରେ କହିବି, ଚତୁଃପାର୍ଶ୍ୱ ଲୋକ ନିଶ୍ଚିତ ଭାବରେ ଜାଣିଥିଲେ ତାଙ୍କ ଦେହ ଖରାପ।
ହୁଁ
ପ୍ରଥମେ ଆମେ ଦେହକୁ ଯଦି ନ ଦେଖିପାରିବା, କାହାକୁ ଦେଖିପାରିବା ନାହିଁ। ଯେହେତୁ ହେଲ୍ଥ is wealth କୁହାହେଇଛି, ଜଣେ କଳାକାର ତ ବିଶେଷ ଭାବରେ ନିଜ ଦେହ ପ୍ରତି, ଜଣେ କଣ୍ଠଦାନ ସିଙ୍ଗର, ସେ ନିଜ କଣ୍ଠ ପ୍ରତି ଆଗେ ଇଣ୍ଟରେଷ୍ଟ ରହିବା ଦରକାର।
ହୁଁ ହୁଁ
ସେ କିନ୍ତୁ ସେ କଲେ ନାହିଁ। ତା ପଛରେ ଯେଉଁ କାରଣ ସବୁ ରହିଲା, ବିଲକୁଲ ବିଲକୁଲ ଶରୀରକୁ ସେ ସୁସ୍ଥ ରଖିଲେନି।
ଶରୀର ସୁସ୍ଥ ରହିଲେ କଣ୍ଠ ସୁସ୍ଥ ରହିବ। ହଁ। ହୁଁ
ଆଉ ତାଙ୍କ ଚତୁଃପାର୍ଶ୍ୱ ଯେଉଁ ଲୋକ ରହିଲେ, ତାଙ୍କ ଚକ୍ରାନ୍ତ ଏହା ରହିଲା, ଯେମିତି ସୁନା ଅଣ୍ଡା ଦିଆ କୁକୁଡ଼ା କହିଲା ଭଳିଆ ସେ ଅଣ୍ଡା ଖାଇ ଚାଲିଲେ, କୁକୁଡ଼ା କେତେବେଳେ ମରିଯିବ ସେ ଆଉ ଦେଖିଲେନି।
ହୁଁ ହୁଁ
ସେ ଜାଣିଶୁଣି ଏଇଟା ମାରିନାହାନ୍ତି, ସେ କେବେ ଚାହିଁବେନି ଯେ ଆମ ଅଣ୍ଡା ବନ୍ଦ ହେଇଯାଉ ବୋଲି।
ହୁଁ ହୁଁ
କିନ୍ତୁ କୌଣସି ଟଙ୍କାର ଲୋଭରେ ସେ ଯେଉଁ କାମ କରିଚାଲିଲେ, ସେ ଜାଣିନଥିଲେ ଏମିତି ଏତେ ବାଟ କଥା ଯିବ। ରୋଗ ହେଇଛି, ମେଡ଼ିସିନ ଖାଇବା ବନ୍ଦ ହେଇଯିବ କି ପେନକିଲର ଖାଇବା ବନ୍ଦ ହେଇଯିବ। ସମସ୍ତେ 4.5 କୋଟି ଲୋକ ଜାଣିଛନ୍ତି ଷ୍ଟେଜରେ ତାଙ୍କ ପରଫର୍ମାନ୍ସ, ତାଙ୍କ ବଡି ଲାଙ୍ଗୁଏଜ ଆପଣ ଯେମିତି ବି ଦେଖନ୍ତୁ ସମସ୍ତେ ଜାଣିପାରୁଛନ୍ତି।
ହୁଁ ହୁଁ
ତାପରେ ବି ସେମାନେ ଷ୍ଟେଜ୍ କରିଛନ୍ତି, ମାନେ ନିଶ୍ଚିତ ଭାବରେ ସେକେଣ୍ଡଟା ମୁଁ ଯେଉଁ ଚକ୍ରାନ୍ତ କହିଲି, ଚକ୍ରାନ୍ତ ଆପଣ ମାନେ ସବୁଠୁ ବେଷ୍ଟ ଟପିକ୍ ଆଉ ବେଷ୍ଟ ୱାର୍ଡ, ଚକ୍ରାନ୍ତ କରି ତାଙ୍କୁ ମାରି ଦିଆଗଲା।
ଠିକ୍ ଅଛି ଶ୍ରୀକାନ୍ତ ବାବୁ, ଯେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କଥା ହେଉଛି ଯେତେବେଳେ 8 ଦିନ ଭିତରେ ଏତେ ସବୁ ଆସିଲାଣି, ବିବାଦ ସାମ୍ନାକୁ ଆସିଲାଣି, ପ୍ରକୃତରେ ଯେଉଁ ସନ୍ଦେହ ରହୁଛି ସାଧାରଣ ଲୋକଙ୍କ ଭିତରେ, ଯେଉଁମାନେ ତାଙ୍କର ଗୀତ ଶୁଣୁଥିଲେ, ଯେଉଁମାନେ ହ୍ୟୁମାନଙ୍କୁ ଭଲ ପାଉଥିଲେ, ସିନେ ଜଗତଠୁ ଆରମ୍ଭ କରି ସମସ୍ତେ, ସେମାନଙ୍କ ଭିତରେ ସନ୍ଦେହ ରହୁଛି ବା ଦ୍ୱନ୍ଦ୍ୱ ରହୁଛି, ପ୍ରକୃତରେ ଇଏ ଦୂର ହେବାର ଆବଶ୍ୟକତା ଅଛି କି ନାହିଁ, ଆପଣ କ'ଣ ଅନୁଭବ କରୁଛନ୍ତି?
କୋଉଟା କ'ଣ କହିଲେ ସାର୍?
ଯେଉଁ ତାଙ୍କର ମୃତ୍ୟୁକୁ ନେଇ ଯେଉଁ ବିବାଦ ଦେଖାଦେଇଛି।
ହ୍ୟାଲୋ, ହଁ।
ତା ଯେଉଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଆସୁଛି ଯେ
କ'ଣଟା ଦୂର ହେବା କଥା?
ଯେଉଁ ସନ୍ଦେହଟା ସାଧାରଣ ଲୋକଙ୍କ ଭିତରେ ଆସୁଛି।
ଦେଖନ୍ତୁ, ମୋ କହିବା କଥା ଠିକ୍ ଅଛି, ଠିକ୍ ଅଛି। ହଁ, ମୋ କହିବା କଥା ଏ ସନ୍ଦେହକୁ ଦୂର କରିବା ପାଇଁ ତ ସମୟ ହିଁ କରିବ। ମୁଁ ଆଉ ଗୋଟେ କଥା କହିଦେଉଛି ଯେ ଅବିକା ବହୁତ ଲୋକ ବହୁତ ପ୍ରକାର ଦୃଷ୍ଟିକୋଣରୁ ବିଭିନ୍ନ କଥା କହିବେ। ଯେ ଗୋଟେ କଥା ହେଉଛି ଯେ ମୁଁ ଯେତିକି ବୁଝିଛି ଯେ ହ୍ୟୁମାନ ସାଗରଙ୍କର ଦେହ 1.5 ବର୍ଷ 2 ବର୍ଷ ହେଲା ଭଲ ନଥିଲା ଏବଂ ଗୋଟେ ଦିନରେ କିଛି ହେଇନି, ଅଳ୍ପ ଅଳ୍ପ ଧୀରେ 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 ହେଇକି ତାଙ୍କର ଶାରୀରିକ ଅସୁସ୍ଥତାଟା ହେଇଥିବ, ନିଶ୍ଚୟ ହେଇଛି, ତାକୁ ଅଣଦେଖା କରାହେଇଛି। ତାଙ୍କର ହେଲ୍ଥ ଆଟେନସନ୍, ମେଡ଼ିକାଲ ଆଟେନସନ୍ ବହୁତ ଜରୁରୀ ଥିଲା ବହୁତ ଆଗରୁ, ଆଜି ବୋଲି ଆଜି ନୁହଁ। ଯେଉଁ ସମୟରେ ସେ ନିଜେ ଫିଲ୍ କରିବା କଥା, ତାଙ୍କ ସହିତ ଯେତିକ ଲୋକ ଥିଲେ ସେ ଫିଲ୍ କରିବା କଥା ଯେ ନାହିଁ, ଆମ ପାଖରେ ଯିଏ ଅଛନ୍ତି ଇଏ ଆଙ୍କୁ ହେଲ୍ଥର ମେଡ଼ିକାଲ ଆଟେନସନ୍ ବହୁତ ଜରୁରୀ। ମେଡ଼ିକାଲ ଆଟେନସନ୍ ନ ହେଉ, ରେଷ୍ଟ ଜରୁରୀ କମ୍ ସେ କମ୍। ଗୋଟେ ଦେଖ ଲାଇଫ୍ ସର୍କଲ୍, ଗୋଟେ ଲାଇଫ୍ ଷ୍ଟାଇଲ୍, ଗୋଟେ ଏଇ ଯେଉଁ ପ୍ରକାର ଟିପିକାଲ ଗୋଟେ ସକ୍ସେସଫୁଲ୍ ସିଙ୍ଗରର ଯେଉଁ ଲାଇଫ୍ ଷ୍ଟାଇଲ୍, ଏତେ ଇନଡିସିପ୍ଲିନ୍ ଲାଇଫ୍ ହେଇଯାଏ ଯେ ତାକୁ କିଛି ରୋକି ହେବନି। ରାତି ଅନିଦ୍ରା, ଏପଟ ସେପଟ, କୌଣସି ଦିନ ସକାଳ ରାତି, ଏ ଭିତରେ ତ ଭିତର ସିଷ୍ଟମଟା ତ ନଷ୍ଟ ହେଇଯିବ ନା ତାକୁ କଣ୍ଟ୍ରୋଲ ନ କଲେ। ତ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ତ ଆଟେନସନ୍, ଏ ତ ରେଷ୍ଟ, ଏ ତ ରେସପେକ୍ଟ, ଏ ତ ମେଡ଼ିକାଲ ଆଟେନସନ୍ କିଛି ତ ଦରକାର। ତେଣୁ ନିଜ ଶରୀର ପ୍ରତି ବା ଗୋଟେ ଏତେ ବଡ଼ ସମ୍ପତ୍ତି ପ୍ରତି, ଗୋଟେ ଜାତୀୟ ସମ୍ପତ୍ତି, ଗୋଟେ ଷ୍ଟେଟ୍ର ପ୍ରପର୍ଟି ବୋଲି ସେ ଭାବିପାରିଲେନି ଯେ ଇଏ ହେଉଛି ଗୋଟେ ରାଜ୍ୟର ସମ୍ପତ୍ତି। ସମ୍ପତ୍ତିର ସଂରକ୍ଷଣ କରିବା ଦାୟିତ୍ୱ ଯେଉଁମାନେ ପାଖରେ ଅଛନ୍ତି ସମସ୍ତଙ୍କର। ତେଣୁ ମୁଁ ଭାବିବି ଯେ ଏଇଟା ମୋ କହିବା ହିସାବରେ ବହୁତ ଅବହେଳା ହେଇଛି।
ଅବହେଳା ହେଇଛି,
ନିଜେ ଅବହେଳା କରିଛନ୍ତି
ଏବଂ ଯେଉଁମାନେ ତାଙ୍କ ସହିତ ଥିଲେ
ନିଜ କଥା ମୁଁ କ'ଣ ନିଜେ ଜାଣିପାରିବି ନାହିଁ?
ହଁ, ନିଶ୍ଚିତ, ଠିକ୍ ଅଛି।
ସମସ୍ତେ ସେଥିପାଇଁ ଅବହେଳା, ଏ ଅବହେଳା ଜଣଙ୍କର ନୁହଁ, ଅବହେଳା ତାଙ୍କର, ଅବହେଳା ତାଙ୍କର ପାଖ ଲୋକଙ୍କର। ଅବହେଳା ଏଇଥିପାଇଁ ଯେ ସେମାନେ କେମିତି ଦୂରଦୃଷ୍ଟିରୁ ଜାଣିପାରିଲେନି ଯେ ପିଲାଟି
ଠିକ୍ ଅଛି ଶ୍ରୀକାନ୍ତ ବାବୁ, ଠିକ୍ ଅଛି, ମୁଁ ଆସିବି। ରଜନୀ ବାବୁ, ଇଏ ପ୍ରକୃତରେ ସଙ୍ଗୀତ ଜଗତ ପାଇଁ ଯେଉଁମାନେ ଉଦୀୟମାନ ଗାୟକ ଅଛନ୍ତି, ଉଦୀୟମାନ କଳାକାର ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶା ଭଲ ପାଉଛି, ଯେଉଁମାନେ ଯେଉଁ କଥା କହିଲେ ଓଡ଼ିଶାର ସମ୍ପତ୍ତି ଯେମିତି କହୁଥିଲେ ଶ୍ରୀକାନ୍ତ ବାବୁ, ଇଏ ଘଟଣା ପ୍ରକୃତରେ କ'ଣ ଶିକ୍ଷା ଦେଉଛି ଏବଂ ସେଇ ସମାଜକୁ ବିଶେଷ କରି କ'ଣ ବାର୍ତ୍ତା ଦେଉଛି ରଜନୀ ବାବୁ?
ଦେଖନ୍ତୁ, ଗୋଟେ କଥା ହେଲା, ମୁଁ ଯାହା ପ୍ରଥମରୁ କହିଲି ଯେ ସଫଳତା ଓ ବିଫଳତାକୁ ହଜମ କରିବାରେ ଗୋଟେ ମାନସିକତା ରହିବା ନିହାତି ଦରକାର। କେବଳ ହ୍ୟୁମାନ ସାଗର ନୁହନ୍ତି, ଆମର ଅଭିଜିତ ମଜୁମଦାର ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ିଛନ୍ତି, ଅତୀତରେ ପିଟୁନନ୍ଦ, ବହୁତ ଅଭିନେତା ଯେଉଁ କାରଣରୁ ଆଜି ତାଙ୍କ ସେମାନେ ଭୁଲି ଯାଉଛନ୍ତି, ଶ୍ରୀକାନ୍ତ ବାବୁ କହିଲା ଭଳିଆ ଯେ ତାଙ୍କ ପ୍ରତି ସେ କେବଳ ଷ୍ଟେଟ୍ ପ୍ରପର୍ଟି, ସେ ତାଙ୍କ ବ୍ୟକ୍ତିଗତ ପରିବାର ପାଇଁ ନୁହଁ, ତାଙ୍କ ନିଜସ୍ୱ ସମ୍ପତ୍ତି ନୁହଁ, ସମସ୍ତଙ୍କ ଭଲ ପାଇବା ଅଛି, ସେ ହଜମ କରିବା ଦରକାର। କୌଣସି ନିଶା, ଏ ଯେଉଁ ମାନସିକତା ରହିଲା, ଶୁଣନ୍ତୁ ଆଜ୍ଞା, ସବୁ ଫ୍ୟାମିଲିରେ କିଛି ନା କିଛି ଫ୍ରଷ୍ଟ୍ରେସନ୍ ଆସିବ, କିଛି ନା କିଛି ସମସ୍ୟା ଅଛି, ତା ମାନେ ନୁହଁ ଗୋଟେ ସ୍ତ୍ରୀ ଦୂରେଇ ଯିବ। ଜଣେ ମତାମତ ଦେଲେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେ ତାଙ୍କ ଝିଅକୁ ଆଉ ସ୍ତ୍ରୀକି ଦେଖା କରିବାକୁ ସୁଯୋଗ ଦିଆହେଲାନି। I can believe. ଆରେ ସ୍ତ୍ରୀ ତମର ଯଦି ଅଧିକାର ଅଛି, ତମେ ଦେଖା କ'ଣ କରିବ? ଯେତେ ମାନସିକ ଯେଉଁ ଭଳିଆ ଥାଉ ନା କାହିଁକି ଅସୁବିଧା, ତା ପହଞ୍ଚିଥାନ୍ତ, ତାଙ୍କୁ ଭଲ କରିବା ଦାୟିତ୍ୱ। ଗୋଟେ ସ୍ତ୍ରୀ ଚାହିଁଲେ ଗୋଟେ ସ୍ୱାମୀ ଭଲ ହେଇପାରିବ, ଗୋଟେ ମା ଚାହିଁଲେ ପୁଅକୁ ବଦଳେଇ ଦେଇପାରିବ। ଆଉ ଇଏ ତ ଯେଉଁମାନେ ରହିଲେ ବାହାର ଲୋକ, ସେକ୍ରେଟାରୀ କି ତାଙ୍କର ସହଯୋଗୀ, ସେମାନେ ତ ପଇସା ପାଇଁ ଆସୁଛନ୍ତି ନା, ତାଙ୍କର ଦରକାର ପ୍ରୋଗ୍ରାମରେ ଦୁଇ ପଇସା ତାଙ୍କ ପକେଟକୁ ଆସିବ, ସେ କାହିଁକି ଗୁରୁତ୍ୱ ଦେବେ? ନହେଲେ ତାଙ୍କ ମା ହେଲେ ଚିତ୍କାର କରୁଛନ୍ତି।
ଯେଉଁମାନେ ବର୍ତ୍ତମାନ ଏଇ ଯେଉଁ ମାମଲା ଥାନାରେ ମାମଲା କରୁଛନ୍ତି, ଗୃହ ବିଭାଗରେ ଯାଇ ଅଭିଯୋଗ କରୁଛନ୍ତି ଗୃହ ବିଭାଗରେ, ତ ସେମାନେ ଯେଉଁଟା ଚାହୁଁଛନ୍ତି ସେଇଟା ମଧ୍ୟ ସାମ୍ନାକୁ ଆସିବା ଦରକାର ନା ନାହିଁ? ଆପଣ କ'ଣ ଭାବୁଛନ୍ତି ରଜନୀ ବାବୁ?
କ'ଣ ସାମ୍ନାକୁ ଆସିବ? କ୍ଲିଅର କଥା ଆଜ୍ଞା, ସେ ନିଜ ପ୍ରତି ପ୍ରଥମେ ଚରମ ଅବହେଳା କରିଛନ୍ତି, ପରିବାରର ସମସ୍ତେ ତାଙ୍କ ପ୍ରତି ଅବହେଳା କରିଛନ୍ତି, ଆଉ ବାକି ଥାର୍ଡ ପର୍ସନ ଯେଉଁମାନେ ବାହାର ଲୋକ ରହିଲେ ସେମାନେ ତାଙ୍କ ସ୍ୱାର୍ଥରେ ମଧ୍ୟ ରହିଲେ।
ଠିକ୍ ଅଛି।
ତେଣୁ ସେଥିପାଇଁ ଦାୟୀ ଏଇ ତିନି ଗୋଷ୍ଠୀର ଲୋକ।
ଯେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା, ଉଚିତ ଶିକ୍ଷା। ପ୍ରକାଶ ବାବୁ, ଆପଣ କ'ଣ ଭାବୁଛନ୍ତି ଯେ କାରଣ ଆମେମାନେ ବସୁଛେ, ଆଲୋଚନା କରୁଛେ, ଖବର ଆସୁଛି, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କଥା ଉଠୁଛି, ତାଙ୍କ ମା ଯେଉଁଭଳି ଅଭିଯୋଗ କଲେ, ଅନେକ ସୋସିଆଲ ମିଡ଼ିଆରେ କହିଲେ ଯେ ସେ ମ୍ୟାନେଜର ଏଭଳି କେମିତି ବ୍ୟବହାର କଲା ଗୋଟେ ମାଆକୁ ଏ ସମୟରେ, ତ ଲୋକଙ୍କ ଭିତରେ ସନ୍ଦେହ ଅଛି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଯେ ଏତେ ବଡ଼ ଗୋଟେ ଗାୟକ କଣ୍ଠଶିଳ୍ପୀ ଏମିତି ଆମେ ଓଡ଼ିଶାର ହୀରାକୁ ଆମେ ହରେଇଦେଲୁ, ତା ପଛରେ କିଛି ଲୋକଙ୍କର ଏମିତି ଗୋଟେ ଅବହେଳା ଅଛି ବା ଚକ୍ରାନ୍ତ ଅଛି, ଏଇ ଯେଉଁ ଅଭିଯୋଗ ଆସୁଛି, ଆର ପ୍ରକୃତରେ ସାମ୍ନାକୁ ତଥ୍ୟ ଆସିବା ଦରକାର।
ବିଲକୁଲ ବିଲକୁଲ, ଯେଉଁଟା ରଜନୀ ବାବୁ କହିଲେ, ସିଏ ଅବହେଳା ହେଇଛନ୍ତି ସତ, କିନ୍ତୁ ପ୍ରକୃତରେ କେସ୍ ଯଦି ଦେଖିବା ଏବେ 4.5 କୋଟି ଲୋକଙ୍କର ଇମୋସନକୁ ଦେଖିବା, ଯେଉଁଟା ତାଙ୍କ ମାଆଙ୍କୁ ସେ ଯେଉଁ ମ୍ୟାନେଜର ଯେଉଁ ଅପବ୍ୟବହାର କଲା, ଏବେ ତ ଯେହେତୁ ସେ ନାହାନ୍ତି, ଆମେ ତାଙ୍କ ଦୋଷ କି ତାଙ୍କ ପରିବାର ଦୋଷ ଦେଉନେ। ଆଉ ବାକି ରହିଲା ଯେଉଁଟା ପ୍ରଥମ କହିଲେ ସ୍ତ୍ରୀ, ସ୍ତ୍ରୀ ହେଉଛି ସବୁଦିନ ଘରକୁ ବାହାର କାମ ସାରି ଘରକୁ ସ୍ତ୍ରୀ ଗଲେ ଯାହା ବି ଘଟଣା ଘଟିଥାଉ ନା କାହିଁକି, ତାଙ୍କର ଯଦି ବି ଅଲଗା ବି ଥିଲେ, ମୁଁ ସେ ଟପିକ୍ ବେଶୀ ଯାଉନି, ନିଶ୍ଚିତ ଭାବରେ ତାଙ୍କ 50% ଯଦି ଦୋଷୀ ତାଙ୍କ ସ୍ତ୍ରୀ ହେବେ ପ୍ରଥମେ, ସେକେଣ୍ଡ ହେଲା ମା।
ସମୟ କମ ଅଛି, ଆମେ
ଗୋଟେ ମା ଚାହିଁଲେ ଗାଇଡ୍ କରିକି ପୁଅକୁ ଜୋର ଜବରଦସ୍ତି କରି ନେଇପାରିବ, ବାହାର ଲୋକଙ୍କର କୌଣସି ଅଧିକାର ନାହିଁ, କିନ୍ତୁ ତାଙ୍କ ମା ସେଟା କଲେ ଭୁଲ। ଯାହା ବି କରିଥିଲେ, ଯେହେତୁ ଚାଲିଗଲା ପରେ ଯେଉଁ କାମଟି ମ୍ୟାନେଜର କଲେ, ସେଟା 4.5 କୋଟି ଲୋକ କି କୌଣସି ନାରୀ କେବେ ବି କ୍ଷମା ଦେବେନି। ମୁଁ ବି ଗୋଟେ ପୁଅ ହିସାବରେ ମୁଁ ବି କ୍ଷମା ଦେବିନି, ଯଦିଓ ମ୍ୟାନେଜର ସହିତ ବ୍ୟକ୍ତିଗତ କୌଣସି ଶତ୍ରୁତା ମୋର ନାହିଁ। ଆଇନଗତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେ ମ୍ୟାନେଜର, ତାଙ୍କ ଚାରିପାଖ ଲୋକଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ପୋଲିସ ନେବା ଉଚିତ।
ଠିକ୍। ଶ୍ରୀକାନ୍ତ ବାବୁ, ଆପଣଙ୍କର ଶେଷ ମତାମତ ବା ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯେଉଁ ଘଟଣା ଘଟିଲା, ଏବେ ଅତୀତରେ ଅନେକ ଉଦାହରଣ ଅଛି, ଇଏ କ'ଣ ପ୍ରକୃତରେ ସଂକେତ ଦେଉଛି, କ'ଣ ବାର୍ତ୍ତା ଦେଉଛି ସମାଜକୁ?
ବାର୍ତ୍ତା ତ ମୁଁ କହିବିନି, ଗୋଟେ ଶିକ୍ଷା କହିବି।
ଶିକ୍ଷା ନିଶ୍ଚିତ ଭାବରେ
ବହୁତ ବଡ଼ ଶିକ୍ଷା ଦେଇକି ଗଲେ ପର ପିଢ଼ି ପାଇଁ, ଯେ ସେ ଶିକ୍ଷାଟା ହେଉଛି ଯେ ପ୍ରତିଭା ତା ଜାଗାରେ, ଯେତେ ବଡ଼ ପ୍ରତିଭା ହେଲେ ବି ଆଗ ନିଜ ଜୀବନକୁ ଶୃଙ୍ଖଳିତ କରିବା, ନିଜ ଜୀବନକୁ ଡିସିପ୍ଲିନ୍ କରିବା ବହୁତ ଜରୁରୀ। ଆଗ ଜୀବନ, ତାପରେ କର୍ମ। ଆଗ ଜୀବନଟାକୁ ଶୃଙ୍ଖଳିତ କରିବା, ଗୋଟେ ଶୃଙ୍ଖଳିତ ଜୀବନଟା ହିଁ ସଫଳତା ଆଉ ବିଫଳତାକୁ ସିଏ ସମ୍ଭାଳିପାରେ, ତାକୁ ମ୍ୟାନେଜ୍ କରିପାରେ। ଯଦି ଲାଇଫଟା ଯଦି ଡିଷ୍ଟର୍ବ ଥିବ, କିଛି ବି କରିହେବନି। ତେଣୁ ଆଗ ନିଜ ପରିବାର, ନିଜ ଜୀବନ, ନିଜର ହେଲ୍ଥକୁ ଆଗ ବେଶୀ ପ୍ରାଧାନ୍ୟ ଦେବା କଥା, ତାପରେ କର୍ମ ଜୀବିକା ପଛ କଥା। ତେଣୁ ଏଇସବୁ ଜିନିଷ ଭିତରେ ଆମେ ଭୁଲିବା ଉଚିତ ନୁହଁ ଯେ ଯଦି ଆମେ ଓଡ଼ିଶାର ସମ୍ପତ୍ତି, ଯଦି ଆମେ ଗୋଟେ କଳାକାର, କଳାକାରଟା ତା ଘର ପାଇଁ ନୁହଁ, କଳାକାର ହେଉଛି ଗୋଟେ ସାର୍ବଜନୀନ କଥା ସମସ୍ତଙ୍କ ପାଇଁ। ତେଣୁ କେବଳ ତମକୁ ନୁହଁ, ଯିଏ ତମକୁ ସାରା ଲୋକ ଓଡ଼ିଶା ନେଇଛନ୍ତି ତାଙ୍କ କଥା ବି ଟିକେ ଭାବିବା ଦରକାର। ସେଥିପାଇଁ ଆମେ ଶୃଙ୍ଖଳିତ ରହିବା ଦରକାର।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ, ଆପଣ ରହିଲେ ଆମ ସହିତ। ପ୍ରକାଶ ବାବୁ, ରଜନୀ ବାବୁ, ଆପଣ ରହିଲେ, ଏତେ ସମୟ ଧରି ଆଲୋଚନା କଲେ। ଯେଉଁ କଥା ଶ୍ରୀକାନ୍ତ ବାବୁ କହୁଥିଲେ ଯେ ସମୟ କହିବ ପ୍ରକୃତରେ ଘଟଣା କ'ଣ ଚକ୍ରାନ୍ତ ଥିଲା ନା ଅବହେଳା ଥିଲା। ଅବହେଳା କଥା ସମସ୍ତେ କହୁଛନ୍ତି, କିନ୍ତୁ ସମୟ କହିବ ଏ ଘଟଣା ଆଗକୁ କେଉଁ ରୂପ ନେଉଛି, କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।